ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି, ଯାହା ବି ସେ କହିବେ ସେ ଦାୟିତ୍ୱଟା ଆମେ ଭଲ ଭାବରେ ତୁଲେଇବି ବୋଲି କହୁଛୁ।
ଆଜ୍ଞା, ଗଞ୍ଜାମକୁ ଏଥର ଫୋକସ୍ ଦିଆହେଇଛି, ଗଞ୍ଜାମକୁ ଫୋକସ୍ ଦିଆହେଇଛି, ଦୁଇ ଦୁଇ ଜଣ ମନ୍ତ୍ରୀ ଗଞ୍ଜାମରୁ ଆସୁଛନ୍ତି।
ମ୍ୟାଡ଼ାମ୍, ଆପଣ କହିଥିଲେ ଆପଣ ଅଧିକରୁ ଅଧିକ ମହିଳା ରାଜ୍ୟସଭା ଯିବେ, କିନ୍ତୁ ଆପଣ ନିଜେ ମନ୍ତ୍ରୀ ହେଇଗଲେ।
ନାଇଁ ହେଲା, ମୁଁ ଏବେ ବି କହୁଛି ରାଜ୍ୟସଭା ବହୁତ ମହିଳା ଯିବାଟା ଦରକାର। ମନ୍ତ୍ରୀ ବି ବହୁତ, ଆରଥର 2 ଜଣ ହେଇଥିଲେ, ଏଇଥର 5 ଜଣ ହେଲୁ।
ଆଜ୍ଞା, ଗଞ୍ଜାମକୁ ଫୋକସ୍ ଦିଆହେଇଛି, ଗଞ୍ଜାମରୁ ଦୁଇ ଦୁଇ ଜଣ ମନ୍ତ୍ରୀ ହେଉଛନ୍ତି, ଆପଣ ହେଉଛନ୍ତି, ଶ୍ରୀକାନ୍ତ ସାହୁ ହେଉଛନ୍ତି, କେମିତି ଦେଖୁଛନ୍ତି ଗଞ୍ଜାମ ଅଧିକ ଫୋକସ୍ରେ ବର୍ତ୍ତମାନ?
ମ୍ୟାଡ଼ାମ୍, 5 ଜଣ ଆପଣ ଖୁସି ରହିଛନ୍ତି?
ଆଚ୍ଛା, ସବୁବେଳେ ଗଞ୍ଜାମରେ ଦୁଇଠୁ ଅଧିକ ମନ୍ତ୍ରୀ ହେଇଛନ୍ତି, ସେଇ ହିସାବରେ କାମ କରାହବ।
ମ୍ୟାଡ଼ାମ୍, ଆପଣ ବିଧାୟିକା ଭାବେ ସବୁବେଳେ ରହି ଆସୁଥିଲେ, ମନ୍ତ୍ରୀ ପଦକୁ କେବେ ନେଇକି ଆଶା ରଖିଥିଲେ?
ନା, ମୁଁ ଏଇ ଜମା ରଖିନଥିଲି।
ମ୍ୟାଡ଼ାମ୍, ଦାୟିତ୍ୱ ମିଳିବ, ଅଞ୍ଚଳ ଦେଖିବେ, ରାଜ୍ୟ ଦେଖିବେ, କ'ଣ କେମିତି ଦାୟିତ୍ୱ ପରିଚାଳନା?
ସେମିତି ମନ୍ତ୍ରୀ ଥିଲି, ଅଞ୍ଚଳ ଦେଖୁଥିଲି, ଏଇଟା ଦେଖୁଥିଲି, ସେଇ ପ୍ରକାର ଏବେ ବି ଦେଖିବି।
କେଉଁ ବିଭାଗ ମିଳିଲେ ଆପଣ
Thank you madam.
Thank you.
ଭଲ କାମ କରିପାରିବେ ଭାବୁଛନ୍ତି?
ଯୋଉ ବିଭାଗ ଦେଲେ ବି କରିପାରିବି।